ନମସ୍କାର, ମୁଁ ମହାଶ୍ୱେତା ସାହୁ ଆଜିର ଅଲିଭା ସ୍ମୃତି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ମୋର ଆଜି ଅଲିଭା ସ୍ମୃତି କାର୍ଯ୍ୟକ୍ରମରେ ମୁଁ ଗୋଟେ ମୋର ଛୋଟ ଗପ ପଢ଼ିବାକୁ ଚାହୁଁଛି, ଆପଣମାନେ ଶୁଣିବେ। ଯେଉଁ ଘିନୁଆ ଚରିତ୍ରକୁ ଆମେ ବହୁ ଆଗରୁ ଜାଣିଛେ, ଘିନୁଆ ଚରିତ୍ର ଗୋଟେ ଚର୍ଚ୍ଚିତ ଚରିତ୍ର ଆମ ଓଡ଼ିଆ ସାହିତ୍ୟରେ। ଆଉ ଥରେ ସେ ଚରିତ୍ରକୁ ମନେ ପକାଇବା ପାଇଁ ମୋର ଏଇ ଛୋଟ ପ୍ରୟାସ, ଆଉ ଥରେ ଘିନୁଆ। ଘିନୁଆ ଥାନାରେ ପହଞ୍ଚିଲା ବେଳକୁ ଆକାଶ ଫରଚା ହୋଇ ଆସିଥିଲା। ସେ ଧଇଁ ସଇଁ ହୋଇଯାଇଥିଲା। ଠିଆ ହେଲା ବିଲ ହିଡ଼ ଉପରେ, ନେଲା ଗୋଟାଏ ଦୀର୍ଘଶ୍ୱାସ। କାହିଁ କେତେ ଦୂରରୁ ସେ ଧାଇଁ ଧାଇଁ ଆସିଛି ଏକା ନିଶ୍ୱାସରେ। ପାଦ ତାର କଟକଟ କରୁଥିଲା ଅସହ୍ୟ ବେଦନାରେ। ଘିନୁଆ ଭଲ କରି ଅନେଇଲା, ଥାନା 10 ହାତ ଦୂରରେ, ଯେଉଁଠି ଏପର୍ଯ୍ୟନ୍ତ 100 ପାୱାର ଲାଇଟ୍ ଜଳୁଥିଲା, ଦିନ ପରି ସବୁ ଦିଶି ଯାଉଥିଲା। ଥାନା ବାବୁ ଏଯାଏ ଶୋଇଛନ୍ତି ଲମ୍ବା ବେଞ୍ଚ ଉପରେ। କିଏ ଜଣେ ଟେବୁଲ ଉପରେ ମୁଣ୍ଡ ରଖି ଘୁଙ୍ଗୁଡ଼ି ମାରୁଛି, ଏତେ ଜୋର ଯେ ଏଯାଏଁ ଶୁଭୁଛି। ଘିନୁଆ ତାର କାନ୍ଧର ଗାମୁଛାରେ ମୁହଁକୁ ପୋଛିଲା। ଝାଳରେ ଓଦା ହୋଇଯାଇଛି ସେ। ଏତେ ଗୁଡ଼ାଏ ବାଟ ଧାଇଁ ଧାଇଁ ଆସିଛି ନା। ବରଗଛ ମୂଳେ ଟାଙ୍ଗିଆ ଓ ବେଗଟାକୁ ଥୋଇଦେଲା ଅତି ଯତ୍ନର ସହିତ। ସତକି ଅମୂଲ୍ୟ ଚିଜଟାଏ ଅଛି ତା ଭିତରେ। ବରଗଛର ବେଷ୍ଟନୀ ଭିତରେ ପାଦ ରଖି ଶୋଇପଡ଼ିଲା ଆଉଜେଇ ହେଇ। ତା ପାଦ ଦି କଡ଼କୁ ଓହଳି ପଡ଼ିଥିଲା। ପାଦରେ ମେଞ୍ଚାଏ କାଦୁଅ ଲାଗିଥିଲା। ପବନର ମାଡ଼ରେ ତା ଆଖି ମୁଦି ହୋଇ ଆସିଲା। ଘିନୁଆ ଆଖିରେ ଏତେ ନିଦ, ନିଦ ଭାଙ୍ଗିଲା ବେଳକୁ ଖରା। ଇସ୍, କି ଆଲୁଅ! ଘିନୁଆ ଅନେଇଲା ଆଖି ଉପରେ ହାତ ଦେଇ। ଏତେ ଭିଡ଼ କିଆଁ କହି ଧଡ଼ପଡ଼ ହେଇ ସେ ଉଠି ବସିଲା। ପାଦର କାଦୁଅ ଶୁଖିଯାଇ ଅପରିଷ୍କାର ଦିଶୁଥିଲା। ଘିନୁଆ ଚାରିପଟେ ଲୋକଙ୍କର ଭର୍ତ୍ତି। ଏତେ ଭିଡ଼ ଦେଖି ଘିନୁଆ ଛାନିଆ ହୋଇଗଲା। ଏତେ ଗୁଡ଼ିଏ ଲୋକ ଘିନୁଆ କେବେ ଦେଖିନଥିଲା। ସେ ଘାବୁରେଇ ଗଲା। ନିଜର ମୁହଁକୁ ବାରମ୍ବାର ସେ ପୋଛିଲା। ଝାଳରେ ଓଦା ହୋଇପଡ଼ିଲା। ତାପରେ ପଡ଼ିଥିବା ଲାଇଟ୍ କ୍ୟାମେରା ଆଡ଼କୁ ନିରେଖେଇ ଅନେଇ କହିଲା, ଏଇଟା କ'ଣ? ମୁଁ ତ କେବେ ଦେଖିନି ଆକୁ ଆଗରୁ। କ୍ୟାମେରାମ୍ୟାନ୍ଟି ଦି ପାଦ ପଛକୁ ପଳେଇଲା। କିଏ ଜଣେ ଭିଡ଼ ଭିତରୁ ପଚାରୁଥିଲା, ହେ ମଉସା, ତୁମେ କ'ଣ କରିଛ? କାହାକୁ ମାରି କିଛି ପାପ କରିଛ କି? ଘିନୁଆ ପୁରୁଖା ମଣିଷଟେ ପରି ଫି ଫି ହେଇ ହସିଲା। ସେ ହସ ନୁହେଁ, ଗୋଟେ ଅଟ୍ଟହାସ୍ୟ ଥିଲା। କିଏ ଗହଳିରୁ ଘିନୁଆ ଦାନ୍ତ ନିକଟି ପଚାରିଲା କଳରେ ଦୋକତା ଯାକି, ଆଜ୍ଞା ପାପ କ'ଣ? କିଏ ଜଣେ ଗହଳିରୁ କହି ଉଠିଲା ଚିଡ଼ି ହେଇ, ଦେଖୁନା ଅଜବ ପାଗଳାଟା କିରେ, ଦେହଯାକ ଶଳା ରକ୍ତରେ ବାଲୁ ବାଲୁ, ବେଗରୁ ରକ୍ତ ଝରୁଛି, କହୁଛି କ'ଣ ନା ପାପ କ'ଣ? ଜମା କିଛି ଜାଣିନି। ସକାଳୁ ସକାଳୁ ଅଧୁଆ ମୁହଁରେ ମୁଣ୍ଡ ଉଠାଇ ଥାନା ବାବୁ ଅନେଇଲେ ଥାନା ଆଗରେ ଜମିଥିବା ଗହଳି ଆଡ଼କୁ। ବାହାରେ ପ୍ରବଳ ଭିଡ଼। ଯନ୍ତ୍ରଚାଳିତ ପରି ଆଗେଇ ଆସୁ ଆସୁ ଥାନା ବାବୁ ବିରକ୍ତ ହୋଇ ବଡ଼ ପାଟିରେ ପଚାରିଲେ, ଆରେ ଏଠି କି ପାଲା ଚାଲିଛି? ଏଠି ଏତେ ଭିଡ଼ କାହିଁକି? ଘିନୁଆ ଥାନା ବାବୁଙ୍କୁ ଦେଖି ସାହସ ପାଇଲା ପରି ତାଙ୍କ ପାଦ ତଳକୁ ମୁଣ୍ଡ ନୁଆଇଁ ଦେଇ ତାଙ୍କୁ କାକୁତି କଲା ପରି କହିଲା, ଆଜ୍ଞା ମୁଁ ଘିନୁଆ, ଶରଣକୂଳ ମୋର ଘର ଆଜ୍ଞା, ଶିବ ମନ୍ଦିର ପାଖରେ। ହଁ, ମୁଣ୍ଡ ଟାଙ୍ଗିରି ଦେଲେ ଦୁଇଥର। ଥାନାବାବୁ ଆହୁରି ବିରକ୍ତି ହୋଇ କହିଲେ, ତ କ'ଣ ହେଲା? ତୁ କ'ଣ ମନ୍ତ୍ରୀ ନା MLA? ଶଳା ରାଜନେତା ପରି କି ଚିତ୍ରନେତା ପରି ତୋ ପାଖରେ ଏତେ ଭିଡ଼ କିଆଁ? ଆଗେଇ ଗଲେ ଦି ପାଦ ଥାନା ବାବୁ। କେହି ଜଣେ କହିଲା, ସାମ୍ବାଦିକ ମେଳରୁ ଆମକୁ ଖବର ମିଳିଥିଲା ଏଇଠି ଗୋଟେ ମର୍ଡ଼ର ହେଇଛି। ତୁ ମର୍ଡ଼ର କରିଛୁ ନା? ଏ ମର୍ଡ଼ର କରି ନିଶ୍ଚୟ ଆସିଛି। କରିଛୁ ନା ମର୍ଡ଼ର? ପଚାରିଲେ ଥାନା ବାବୁ ଅତି କଡ଼ା କଣ୍ଠରେ। ଘିନୁଆ ଆଖି ଉଜ୍ଜଳ ହୋଇଉଠିଲା। ହଁ ଆଜ୍ଞା, ମୁଁ ମର୍ଡ଼ର କରିଛି। ସେଇଥିପାଇଁ ତ ସାହେବ ପାଖକୁ ଆସିଛି ମୋର ବକ୍ସିସ୍ ପାଇବା ପାଇଁ। ବାବୁ ମୋତେ ସମ୍ମାନ କରିବେ, କହିଲା ଉଲ୍ଲାସରେ ଘିନୁଆ। ଥାନା ବାବୁଙ୍କ ପାଟି ଆଁ ହୋଇଗଲା ଘିନୁଆର ଏ କଥା ଶୁଣି। ଗଲା ରାତିରେ ସବୁ ନିଶା ଏକାଥରକେ ଉତରିଗଲା। ଥାନାବାବୁ ରାଗିଲେ ଶତ୍ରୁଘ୍ନ ଉପରେ, ଶଳା କି ମଦ ଆଣିଥିଲା କେଜାଣି। ସେ ବିରକ୍ତ ହୋଇ ଘିନୁଆକୁ ପଚାରିଲେ, ଆରେ ସତ କହ, ସକାଳୁ ସକାଳୁ ଦେଶୀ ତାଡ଼ି ପିଇକି ଆସିନୁ ତ? କାହିଁକି ଏ ବାଜେ କଥା ଗପୁଛୁ? ସତରେ କ'ଣ ତୁ ମର୍ଡ଼ର କରିଛୁ? ନାଲି ପଡ଼ିଯାଇଥିବା ନିଜ ଆଖିକୁ ଘିନିଆ ମଳିଲା ଦୁଇ ପାପୁଲିରେ। ବିଶ୍ୱାସ ଦେବା ଭଳି ବୁଝେଇବା ଢଙ୍ଗରେ ଅଧା ବସିଲା ପରି ଉଠି ବସିଲା। ଆଜ୍ଞା, ମୁଁ ସତ ସତ କରି କହୁଛି, ମୁଁ ମର୍ଡର କରିଛି। ପୁଅ ରାଣ, ମୁଁ ମିଛ କହେନି, ମୁଁ ମର୍ଡର କରିଛି ଆଜ୍ଞା। ମୁଁ ପୁରସ୍କାର ପାଇଲା ଭଳିଆ କାମ କରିଛି। ଦେଖିବ, ଦେଖିବ ସମସ୍ତେ। ଘିନୁଆ ତାର ଶିରାଳ ହାତରେ ବ୍ୟାଗ୍ ଭିତରକୁ ପୂରେଇ ତା ଭିତରୁ ବାହାର କରି ଆଣିଲା ସମସ୍ତଙ୍କର ଅଲକ୍ଷ୍ୟରେ କିଛି ଗୋଟାଏ ଚମକାଇ ଦେଲା ଭଳିଆ ଚିଜ, ଯାହା ଦୋହଲାଇ ଦେଲା ସମସ୍ତଙ୍କର ମୁଣ୍ଡକୁ। ଗୋଟାଏ ମଣିଷର କଟା ମୁଣ୍ଡ। ଥାନାବାବୁ ସମେତେ ନୂଆ କେତେଜଣ ସାମ୍ବାଦିକ ସେଇଠି ବେହୋସ ହୋଇଗଲେ। ଘିନୁଆ ହାତରେ କଟା ମୁଣ୍ଡର ଚୁଟି ପୁଳାକ ଥିଲା ଘିନୁଆର ହାତ ମୁଠା ଭିତରେ। କେଇ ଜଣ ସାମ୍ବାଦିକ ସଂଗ୍ରହକାରୀ ଫଟୋ ଉଠାଳି ଫଟାଫଟ ଫଟୋ ଉଠାଇ ନେଲେ। ଥାନାବାବୁ ସମେତ ସାମ୍ବାଦିକଙ୍କୁ ଜଣକୁ ସାଷ୍ଟମ କରାଗଲା। ଥାନା ଭିତରକୁ ଅଣାଗଲା ଘିନୁଆକୁ। ଜବତ କରାଗଲା ତାର ଅପୂର୍ବ ଚିଜତକ କଟା ମୁଣ୍ଡ। ଘିନୁଆ କିନ୍ତୁ ନିର୍ବିକାର ଥିଲା। ତା ମନରେ ମୋଟେ ଭୟ ନଥିଲା କିମ୍ବା କୌଣସି ଡର ନଥିଲା, ବରଂ ଗୋଟେ ଆତ୍ମଗର୍ବରେ ଫୁଲି ଉଠିଲା ଭଳିଆ ତାର ଚେହେରାରେ ଗୋଟେ ମାଧୁର୍ଯ୍ୟ ଫେରି ଆସୁଥିଲା। ସେ ବାରମ୍ବାର ମାଗୁଥିଲା, ତା ବକ୍ସିସ୍ ଦିଅ ସାହେବ, ମୁଁ ଗାଁ ଚାଲିଯିବି, ବିଲ ରୁଆ ହେଇନି, ହବ କେମିତି ଯେ? ଗଲା 8 ଦିନ ହେଲା ତ ଏ ମୁଣ୍ଡ ପଛରେ ପଡ଼ି ରହିଥିଲି। ନଟମାଳିକର ସାନ ଝିଅ ବନିତା ନିତି ବିଲକୁ ଗଲାବେଳକୁ ତାଙ୍କ ଦୁଆରରୁ ବାହାରି ଆସେ। ଅଜା ଅଜା କହି ତା ଶଗଡ଼ ପଛେ ପଛେ ଚାଲେ ଆଉ ଶଗଡ଼ର ପଛକୁ ଟିକେ ଠେଲିଦିଏ। 4 ବର୍ଷର ଆଜ୍ଞା, ଆଖିରେ ନାଚି ଯାଉଛି ତାର ନିଷ୍ପାପ କଅଁଳ ମୁହଁ। ତାକୁ ଗଲା ଶୁକ୍ରବାରରେ ଆଖୁବଣରେ ପାଇଥିଲା ଶବ ହିସାବରେ। ତାକୁ ସରପଞ୍ଚର ପୁଅ ସୁକୁଟା ବାରିକ ଚକୋଲେଟ୍ ଦବ କହି ବିଲ ପାଟରେ ଧର୍ଷଣ କରିଥିଲା ଆଜ୍ଞା। ବିଚାରୀ ଜୀବନ ଚାଲିଗଲା, ତା ଜୀବନ ନେଇଗଲା ସେ ଆଜ୍ଞା। ବିକଳ ହୋଇ କାନ୍ଦି ଉଠିଲା ଘିନୁଆ। ଏତକ କହୁ କହୁ ଧାର ଧାର ଲୁହ ତା ଆଖିରେ ବୋହିଗଲା। ଛାତି ଫାଟିଗଲା ଆଜ୍ଞା ତା ମୁହଁକୁ ଦେଖି। ମୁଁ ବଜ୍ର ଶପଥ କରିଥିଲି ସେଇ ବିଲ ପାଟ ଭିତରେ ତା କଟା ମୁଣ୍ଡ ନ ଧରିଲା ଯାଏ ମୁଁ ଫେରିବିନି ଘରକୁ। ବନିତା ମା ପାଗଳି ହୋଇଯାଇଛି ଆଜ୍ଞା। ଗାଁ ଗାଁ ବୁଲି ତା ଝିଅକୁ ଖୋଜୁଛି। ଗାଁ ଲୋକ ପିଟୁଛନ୍ତି ସୁକୁଟା ବାପାକୁ। ସୁକୁଟା କିନ୍ତୁ ଗାଁରୁ ଫେରାର। ମୁଁ କିବା ଛାଡ଼ିବା ଲୋକ ଆଜ୍ଞା? ଖୋଜି ବୁଲିଲି 8 ଦିନ ଧରି, ଶାନ୍ତିରେ ମୁଠାଏ ଖାଇନି। ହାଟରେ ସୁକୁଟାକୁ ଦେଖିଲି, ମଦ ପିଇ ମାତାଲ ହୋଇ ବୁଲୁଥିଲା। ଦା ଧରି କାଟିଦେଲି ତା ମୁଣ୍ଡ, ଅଲଗା କରିଦେଲି ମୁଣ୍ଡରୁ ଗଣ୍ଡି। ଏତକ କହୁଥିଲା ଘିନୁଆ। ଗହଳିରୁ କେହି ଜଣେ ସାମ୍ବାଦିକ ପଚାରିଲା, ତମକୁ ଡର ମାଡ଼ିଲା ନାହିଁ ଏସବୁ ପାପ କରିବା ପୂର୍ବରୁ? ଘିନୁଆ ଆଉ ଥରେ ଅଟ୍ଟହାସ୍ୟ କରି ଉଠିଲା। ଥରି ଉଠିଲା ଯେମିତି ଆକାଶ, ଥରି ଉଠିଲା ଯେମିତି ପବନ କେଇ କ୍ଷଣ ଲାଗି। ପାପ ନା, ମୁଁ ପୁରସ୍କାର ପାଇଲା ଭଳିଆ କାମ କରିଛି। ମୁଁ କିଛି ପାପ ତ କରିନି, ବରଂ ପାପ ତ କରିଥିଲା ସୁକୁଟା। ପାପର ଦଣ୍ଡ ତ ତାକୁ ମୁଁ ଦେଲି। ମୁଁ ଆଜ୍ଞା ପୁଣ୍ୟ ପାଇଲା ଭଳିଆ କାମ କରିଛି। ମୋତେ ପୁରସ୍କାର ଦିଆଯାଉ, ମୋତେ ମୋ ବକ୍ସିସ୍ ଦିଅ। ଥାନାବାବୁ ଆଡ଼କୁ ଉଠିଗଲା ଘିନୁଆ। ହାତ ବଢ଼େଇ ମାଗିଲା, ଆଜ୍ଞା ସାହେବ, ମୋ ବକ୍ସିସଟା ଦିଅ, ମୁଁ ଗଲେ ଧାନ ରୁଆ ହେବ। ସମସ୍ତେ ସ୍ତବ୍ଧ। ଥାନାବାବୁ ମୁହଁ ତଳକୁ ପୋତିଦେଲେ। ଘିନୁଆ କିନ୍ତୁ ନଛଡ଼ା ବନ୍ଧା। ମାଗି ଚାଲିଥିଲା ଗୋଟିଏ ରଟରେ, ମାଗି ଚାଲିଥିଲା ଗୋଟିଏ ରଟରେ, ତାର ପୁଣ୍ୟ କାମର ପ୍ରାପ୍ୟ, ତାର ବକ୍ସିସ୍, ତାର ପୁରସ୍କାର।
ସାହିତ୍ୟ ମହାମଞ୍ଚ ଅଲିଭା ସ୍ମୃତି କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ଭାବେ ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଲେଖକ ଓ ଲେଖିକାମାନେ ନିଜସ୍ୱ କବିତା ଓ ଗଳ୍ପ ପାଠ କରନ୍ତି। ଯଦି କୌଣସି ଲେଖକ କିମ୍ବା ଲେଖିକା ଅନ୍ୟ କାହା ଲେଖାକୁ ପାଠ କରନ୍ତି ଓ ଚ୍ୟାନେଲର କର୍ତ୍ତୃପକ୍ଷଙ୍କୁ ସୂଚନା ଦିଅନ୍ତି ନାହିଁ, ଏଥିପାଇଁ ଚ୍ୟାନେଲ ଓ ଚ୍ୟାନେଲର କର୍ତ୍ତୃପକ୍ଷ ଓ ସଦସ୍ୟମାନେ ଦାୟୀ ରହିବେ ନାହିଁ। ଧନ୍ୟବାଦ।